ଆଜି ହେଉଛି ଗୋପବନ୍ଧୁ ଦାସଙ୍କର 147 ତମ ଜୟନ୍ତୀ ଏବଂ ଏଇ ଗଡ଼ ଇଟାପୋଖରୀରେ ତାଙ୍କର ଆଜି ଜନ୍ମଦିବସ ପାଳନ କରୁଛନ୍ତି। ଯାହା ହଉ, ଏ ବୀର ମାଟିରେ, ଏ ଲାଲଗଡ଼ ମାଟିରେ ଗୋପବନ୍ଧୁଙ୍କର ଆଦର୍ଶ, ଗୋପବନ୍ଧୁଙ୍କର ପଥପ୍ରଦର୍ଶକ ରୂପେ ଗ୍ରହଣ କରିଛନ୍ତି ଏବଂ ମୂର୍ତ୍ତି ସ୍ଥାପନ ହେଇଛି, ଯେଉଁଟାକି ଆମ ନିଆଳି ଅଞ୍ଚଳ ଏବଂ ନିମାପଡ଼ା ଅଞ୍ଚଳର ଗୋଟେ ବିଚିତ୍ର କଥା ଯେ ଯେଉଁ ବୀରମାନେ ବୀରତ୍ୱ କଥା ଭାବିଛନ୍ତି, ସେମାନେ ଦେଶପ୍ରାଣ କଥା ମଧ୍ୟ ଭାବିଛନ୍ତି। ଗୋପବନ୍ଧୁ ଭଳିଆ ମହାପୁରୁଷଙ୍କର ଆଜି ମୂର୍ତ୍ତି ସ୍ଥାପନ କରିଛନ୍ତି ଏବଂ ପ୍ରତିବର୍ଷ ତାଙ୍କର ଜନ୍ମ ଦିବସ ପାଳନ କରି ଆସୁଛନ୍ତି। ସାରା ଓଡ଼ିଶା ଯେତେବେଳେ ତାଙ୍କର ଶ୍ରାଦ୍ଧ ଦିବସ ଉପରେ ଗୁରୁତ୍ୱ ଦେଉଛି, ଆଜି ଗଡ଼ଇଟାପୋଖରୀରେ ତାଙ୍କ ଜନ୍ମ ଦିବସ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଧନ୍ୟବାଦର ପାତ୍ର। ନିରନ୍ତର ଭାବରେ ସେ ଏଇ ଗୋପବନ୍ଧୁଙ୍କର ଦେଶପ୍ରେମ ତାକୁ ପ୍ରଚାର ପ୍ରସାର କରୁଛନ୍ତି। ପ୍ରତିବର୍ଷ ବିଭିନ୍ନ ବକ୍ତାକୁ ଆଣୁଛନ୍ତି ଏବଂ ସେମାନଙ୍କ ଠାରୁ ଗୋପବନ୍ଧୁଙ୍କ ବିଷୟରେ ଦୁଇ କଥା ଶୁଣୁଛନ୍ତି। ତେଣୁ ମୁଁ ବିଶେଷ ଖୁସି, ଏ ବର୍ଷ ମୋତେ ସେମାନେ ସୁଯୋଗ ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି।
ସୁଭାଷ ଚନ୍ଦ୍ର ଜେନା, ସମ୍ପାଦକ, ଗୋପବନ୍ଧୁ ମେମୋରିଆଲ ଟ୍ରଷ୍ଟ, ଗଡ଼ଇଟାପୋଖରୀ। ଆଜ୍ଞା, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗଡ଼ଇଟାପୋଖରୀଠାରେ ଗୋପବନ୍ଧୁ ମେମୋରିଆଲ ଟ୍ରଷ୍ଟର 147ତମ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଛି। ପ୍ରଥମେ ଆମର ସକାଳୁ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ପୂଜା ପାଠ କରାଯାଇଥିଲା। ପରେ ପରେ ଅପରାହ୍ନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା ଏବଂ 6ଟା ବେଳେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବରିଷ୍ଠ ବ୍ୟକ୍ତିମାନଙ୍କୁ ଡକାଯାଇ ଏଠି ଗୋପବନ୍ଧୁଙ୍କ ଆଦର୍ଶରେ ନିଜେ ଅନୁପ୍ରାଣିତ ହୋଇ ଅନ୍ୟକୁ ଅନୁପ୍ରାଣିତ କରିବା ପାଇଁ ଆମେ ସମସ୍ତେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା ଏବଂ ବରିଷ୍ଠ ନାଗରିକମାନଙ୍କୁ ଡାକି ଏଠି ଏକ ସାଧାରଣ ସଭା କରି ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସମସ୍ତଙ୍କୁ ଆମେ ଅନୁପ୍ରାଣିତ କରିଥିଲୁ।
ଆଜି ଗୋପବନ୍ଧୁଙ୍କର ଜନ୍ମତିଥି ଅବସରରେ ମୋତେ ଆଜି ଆମନ୍ତ୍ରିତ କରିଛନ୍ତି ଇଟାପୋଖରୀ, ଗଡ଼ ଇଟାପୋଖରୀ ଗ୍ରାମର ଯୁବସାଥୀମାନେ। ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ଏବଂ ବିଶେଷ କରି ଗୋପବନ୍ଧୁଙ୍କୁ ମନେ ପକେଇବା ଏବଂ ତାଙ୍କର ସ୍ମୃତିଚାରଣ କରିବା, ତାଙ୍କର ତ୍ୟାଗକୁ ଆଜିର ପିଢ଼ି ମନେ ପକେଇକିରି ନିଜକୁ ପ୍ରସ୍ତୁତ କରିବା ସମାଜ ଗଠନ ପାଇଁ ଗୋଟେ ବହୁତ ବଡ଼ କଥା। କିନ୍ତୁ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ, ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ, ଭାଷାଭିତ୍ତିକ ପ୍ରଦେଶ କରିବା ପାଇଁ ତାଙ୍କର ଯେଉଁ ଅବଦାନ, ତାଙ୍କୁ ଆମେ ସ୍ମରଣ କରିବା। ବିଶେଷ କରି ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ଆଜି ଏ ମାଟି ସ୍ମରୁଛି, ତାଙ୍କୁ ମନେ ରଖିବା ପାଇଁ ଯେଉଁ ଅନୁଷ୍ଠାନ ଗୁଡ଼ିକ କାମ କରୁଛନ୍ତି, ତାଙ୍କର ପୁଣ୍ୟତିଥି ପାଳନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ।
ମୋ ନାଁ ଅର୍ଜୁନ ପାତ୍ର, ଗ୍ରାମ ଗଡ଼ଇଟାପୋଖରୀ। ଗତ 18 ମସିହାରୁ ଗୋପବନ୍ଧୁଙ୍କ ମୂର୍ତ୍ତି ସ୍ଥାପନ କରି ପ୍ରତିବର୍ଷ ଜନ୍ମ ଜୟନ୍ତୀ ପାଳନ କରି ଆସୁଛୁ। ଏ ବର୍ଷ ମଧ୍ୟ ଡକ୍ଟର ତ୍ରିନାଥ ପଟ୍ଟନାୟକ ଏବଂ ଗୋପୀନାଥ କର ଏବଂ ଡକ୍ଟର ସନ୍ତୋଷ କୁମାର ମିତ୍ର, ସନାତନ ପାତ୍ର, ଅନ୍ୟ ଗେଷ୍ଟ ଡକ୍ଟର ନିରୋଦ ବରଣ ଖୁଣ୍ଟିଆ, ଏମାନଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରିଥିଲୁ। ସେମାନେ ଯଥାସମ୍ଭବ ଭାଷଣ ଦେଇ ସଭାଟିକି ସାଫଲ୍ୟମଣ୍ଡିତ କରିଥିବାରୁ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବିଜୟ ପାତ୍ର, ଗଡ଼ଇଟାପୋଖରୀ ଗୋପବନ୍ଧୁ ଟ୍ରଷ୍ଟର ଜଣେ ସଭ୍ୟ। ଆଜି ହେଉଛି ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 147ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ବିଗତ ବର୍ଷ ଧରି, ଦୀର୍ଘ 6 ବର୍ଷ 7 ବର୍ଷ ଧରି ଏଠି ଯେଉଁ ପ୍ରଚେଷ୍ଟା ଚାଲିଛି, ଆମ ଟ୍ରଷ୍ଟ ଆନୁକୂଲ୍ୟରେ ଏସବୁ କଥା ଚାଲିଛି। ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଏକ ଗୋଟେ ପଲ୍ଲୀ ଗ୍ରାମ ଗଡ଼ଇଟାପୋଖରୀ, ଏଇ ଗ୍ରାମରେ ଆମେ ଗୋଟେ ପ୍ରଚେଷ୍ଟା ଚଲେଇଛୁ। ନିଶ୍ଚିତ ଭାବରେ ଛୋଟ ଧରଣରୁ ଆସି ଏତେ ବଡ଼ ଧରଣରେ ପହଞ୍ଚିଛି, ଏତେ ବଡ଼ ସଭା ସମିତି କରିପାରୁଛୁ। ଆଗାମୀ ଦିନରେ ଭବିଷ୍ୟତରେ ଆମର ଲକ୍ଷ୍ୟ ରହିଛି ଏ ଅଞ୍ଚଳରେ ଆଉ ବଡ଼ ଧରଣର କରି ଗୋପବନ୍ଧୁଙ୍କ ଆଦର୍ଶକୁ ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ନାଗରିକଙ୍କ ପାଖରେ ପହଞ୍ଚେଇବା ଏବଂ ପ୍ରତ୍ୟେକ ନାଗରିକ ଏଥିରେ କେମିତି ଅନୁପ୍ରାଣିତ ହେବେ, ସେଥିପାଇଁ ଆମ ଟ୍ରଷ୍ଟର ବଡ଼ ଲକ୍ଷ୍ୟ। ଏବଂ ଏ ଲକ୍ଷ୍ୟକୁ ସାଫଲ୍ୟ ହେବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ ଅଞ୍ଚଳର ବୁଦ୍ଧିଜୀବୀ ଲୋକମାନଙ୍କ ସହିତ ସହାୟତା ନେଇଛୁ। ଆଗାମୀ ଭବିଷ୍ୟତରେ ଏ କଥାକୁ ଆମେ ନିଶ୍ଚିତ ଭାବରେ ବଡ଼ ଧରଣର କରି ପ୍ରତ୍ୟେକ ଲୋକଙ୍କୁ ଗୋପବନ୍ଧୁ ଦାସଙ୍କର ଆଦର୍ଶକୁ ଅନୁପ୍ରାଣିତ କରିବା ପାଇଁ ଅନୁରୋଧ କରିବୁ।